ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। ସକାଳ 10ଟାରେ ବ୍ରହ୍ମପୁର ଏବଂ ଦିନ 12:30ରେ ନବରଙ୍ଗପୁର ପାପଡ଼ାହାଣ୍ଡିରେ ପ୍ରଧାନମନ୍ତ୍ରୀଙ୍କ ଜନସଭା କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ସହର ଉପକଣ୍ଠ କନିଷିରେ ସାଧାରଣ ସଭାକୁ ଉଦବୋଧନ ଦେବେ ମୋଦି। ବ୍ରହ୍ମପୁରରେ ପ୍ରାୟ ଘଣ୍ଟାଏ ରହିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପାଇଁ ଏସ୍ପିଜି ସହିତ 30 ପ୍ଲାଟୁନ୍ ଫୋର୍ସ, ବମ୍ ସ୍କ୍ୱାଡ୍ ଓ ସନ୍ଧାନୀ କୁକୁର ମୁତୟନ କରାଯାଇଛି। ବ୍ରହ୍ମପୁର କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ନବରଙ୍ଗପୁର ଜନସଭାରେ ଯୋଗଦେବେ। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ସିଧା ରାଜଭବନକୁ ଯାଇଥିଲେ। ଆଉ ସେଠାରେ ରାତ୍ରି ଯାପନ କରିଥିଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦର ଭିତରେ ଆଉ ବାହାରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ବିଜେପି ନେତା ଓ କର୍ମୀ। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ବିମାନ ବନ୍ଦର ବାହାର ପାଲଟିଥିଲା ଜନସମୁଦ୍ର। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ଲାଗି ହଜାର ହଜାର ଲୋକେ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ। ଆଉ ମୋଦି ପହଞ୍ଚିବା ପରେ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ଗାଡ଼ିରେ ବସି ଲୋକଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ।
ବହୁତ ସଂଖ୍ୟାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ସ୍ୱାଗତରେ 10ଟା ରାତିରେ ଠିଆ ଅଛନ୍ତି। ଏଇଟା ଦର୍ଶାଉଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ରାଜ୍ୟରେ ବହୁତ ଲୋକପ୍ରିୟ ଅଛନ୍ତି। କିଛି ଦିନ ତଳେ ଆମେ ଯାଜପୁରର ଚଣ୍ଡିଖୋଲରେ ବି ତାଙ୍କର ଲୋକପ୍ରିୟତା ଦେଖିଥିଲୁ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁ ପ୍ରକାର ଉତ୍ସାହ ସହିତ ତାଙ୍କୁ ଶୁଣିବା ପାଇଁ ଠିଆ ଥିଲେ, ଦେଖିବା ପାଇଁ ଠିଆ ଥିଲେ, ମୋତେ ଲାଗୁଛି ସେ ମୁହୂର୍ତ୍ତଟା ବି ମୋ ପାଇଁ ଅବିସ୍ମରଣୀୟ। ଭଲ ବଡ଼ କଥା ହେଉଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ସେଠି ଓହ୍ଲେଇକି ଆମମାନଙ୍କ ସାଙ୍ଗରେ ଆଲୋଚନା କଲେ, ଆମମାନଙ୍କୁ ପଚାରିଲେ ଯେ କ'ଣ ଅବସ୍ଥା ଅଛି, କେମିତି କ'ଣ ଚାଲିଛି। ନିଶ୍ଚିତ ଭାବରେ କହିବି, ସବୁ ସମୟରେ ଓଡ଼ିଶା ରାଜ୍ୟ କେନ୍ଦ୍ର ସରକାରଙ୍କର ଫୋକସ୍ ରାଜ୍ୟ ରହିଛି, ନିର୍ବାଚନରେ ବି ଫୋକସ୍ ରାଜ୍ୟ ଅଛି। ଦୁଇଟା ସ୍ତରରେ ଆମକୁ ବିଜୟ ଲାଭ କରିବାର ଅଛି ଆଉ ସେଇ ମନ୍ତ୍ର ସେ ଆମକୁ ଦଉଥିଲେ। କେନ୍ଦ୍ର ସରକାରରେ ତୃତୀୟ ଥର ପାଇଁ ନିଃସନ୍ଦେହ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି ଆଉ ଓଡ଼ିଶା ରାଜ୍ୟରେ ବି ପରିବର୍ତ୍ତନ ହବ, ଏଥିରେ କୌଣସି ଦୁଇ ମତ ନାହିଁ।
ମୂଳରୁ କୁହାହେଇଛି ଏଇଟା ଆରପାରର ଲଢ଼େଇ ଏବଂ 75 ବର୍ଷ ପରେ ବିଜେପିର ପ୍ରଥମ ଥର ସରକାର ଜନସାଧାରଣଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ନିଶ୍ଚୟ ହେବ। ଆଉ ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତା 10 ବର୍ଷ ପରେ ଆହୁରି ବିଶ୍ୱାସ ବଢ଼ିଛି। ବିଶ୍ୱାସ ବିଶ୍ୱସନୀୟତା ସବୁ ଭାରତର 140 କୋଟି ଲୋକ ମନରେ ଆସିଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର ଗଢ଼ିବେ, ଏଭଳି ଲୋକମାନେ ମନସ୍ଥିର କରିଛନ୍ତି। ଲୋକ ସ୍ୱାଭାବିକ ଭାବରେ ଉତ୍ସାହିତ ଅଛନ୍ତି। ନିର୍ବାଚନ ଏଟା ଗୋଟେ ଲୋକଙ୍କ ଗୋଟେ ପର୍ବରେ ପରିଣତ କରିଛନ୍ତି। ଇଲେକ୍ସନ ଗୋଟେ ପର୍ବ ହେଇଛି ବର୍ତ୍ତମାନ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଭୁବନେଶ୍ୱରର ରାଜଭବନରୁ। ସେପଟେ ଆମ ବ୍ରହ୍ମପୁର ବ୍ୟୁରୋ ଅଶୋକ ବ୍ରହ୍ମା ମଧ୍ୟ ରହୁଛନ୍ତି ସିଧାସଳଖ ବ୍ରହ୍ମପୁର, କାହିଁକି ନା ଆଜି ବ୍ରହ୍ମପୁର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଶ୍ମିରଞ୍ଜନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଜୋଶ ଭରିବ ବିଜେପି କର୍ମୀ ଆଉ ନେତାଙ୍କ ଭିତରେ, ବଳ ଦେବ ନିର୍ବାଚନ ବୈତରଣୀ ପାର ହେବା ପାଇଁ। କିଭଳି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ? ଗତକାଲି ଏତେ ବିଳମ୍ବିତ ରାତିରେ ବି ଭୁବନେଶ୍ୱରରେ ଯେଉଁ ଭିଡ଼ ଦେଖୁଥିଲେ, ତାହା କଣ ବୟାନ କରୁଛି?
ଦେଖନ୍ତୁ ରାଜଶ୍ରୀ, ଆପଣ ତ ଯୋଉ କଥା ସୂଚନା ଦଉଥିଲେ ତା ମଧ୍ୟ ଆମେ ଶୁଣୁଥିଲୁ ଯେ ଗତକାଲି ମଧ୍ୟ ଆମେ ଯାହା ରିପୋର୍ଟିଂ କରୁଥିଲୁ, ଯାହା ଦେଖୁଥିଲୁ ଯେ ଭୁବନେଶ୍ୱରରେ ରାତି 10ଟା ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଏରୋଡ୍ରମ୍ ଫିଲ୍ଡରେ ପହଞ୍ଚିଲେ, ସେତେବେଳେ ଆମେ ଦେଖିଥିଲୁ ଯେ ରାତି 10ଟାରେ ମଧ୍ୟ ଲୋକଙ୍କର ଯୋଉ ଭିଡ଼, ଇଏ ଗୋଟେ କୋଉଠି ନା କୋଉଠି ଏଭଳି ଏକ ସନ୍ଦେଶ ବୟାନ କରୁଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆଗମନରେ ଆସୁଛନ୍ତି ଏବଂ ଯେହେତୁ ନିର୍ବାଚନୀର ଋତୁ ଚାଲିଛି ଏବଂ ତା ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ଓଡ଼ିଶାର ପ୍ରଥମ ନିର୍ବାଚନୀ ପ୍ରଚାର ପାଇଁ ଆସୁଛନ୍ତି ଏବଂ ଏଇ ଲୋକଙ୍କର ଯୋଉ ମାହୋଲକୁ ଦେଖିଲା ପରେ ଗୋଟେ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ ଓଡ଼ିଶାରେ କୋଉଠି ନା କୋଉଠି ଯେମିତି ଗୋଟେ ବିଜେପିର ଗୋଟେ ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି। ଅର୍ଥାତ୍ ବିଜେପି ହୁଏତ ଯେମିତି ନେତାମାନେ କହୁଥିଲେ ସରକାର ଗଢ଼ିବା ପାଇଁ ଯାଉଛନ୍ତି, ଠିକ୍ ସେଇଭଳି ଭାବରେ ସେ ଚିତ୍ର ମଧ୍ୟ ଏହା ବୟାନ କରୁଥିଲା। ଏବଂ ଆଜି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାଜଭବନ ପାଖରେ ଅଛୁ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ମୋଦି ଧୀରେ ଧୀରେ ତାଙ୍କ ଗାଡ଼ି ଆସୁଥିଲା ଏବଂ ଗାଡ଼ି ଭିତରେ ରହି ସେ ପଦ୍ମ ଫୁଲକୁ ହାତରେ ଧରି ଏବଂ ଲୋକମାନଙ୍କୁ ଦେଖାଉଥିଲେ ଏବଂ ଲୋକଙ୍କ ସହିତ ଗୋଟେ ଲାଗୁଥିଲା ଯେମିତି ବାର୍ତ୍ତାଳାପ କରି, ଯେମିତି ରୋଡ ଶୋ କରି ଆସନ୍ତି, ଠିକ୍ ମୋଦି ଠିକ୍ ସେଇ ଢଙ୍ଗରେ ହିଁ ରାଜଭବନ ପର୍ଯ୍ୟନ୍ତ ଆସିଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମୋଦି ଆସି ପହଞ୍ଚୁଥିଲେ, ରାସ୍ତାର ଉଭୟ ପାଖରେ ଲୋକମାନେ ତାଙ୍କୁ ସ୍ୱାଗତ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଏବଂ ଆଜି ଆପଣ ଦେଖିବେ ଯେ ସକାଳ ପାଖାପାଖି 9ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠାରୁ ହିଁ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯିବେ ଏବଂ ଏଇଠାରୁ ଯୋଉ ଆପଣ ଜାଣିଥିବେ ଯେ ବ୍ରହ୍ମପୁରର ଯେଉଁଭଳି ଭାବରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିଷିରେ ସଭା ଅଛି ଏବଂ ସେ ସଭାରେ ସେ ଉଦ୍ବୋଧନ ଦେବେ ସାଧାରଣ ସଭାରେ ଏବଂ ସେଇଠାରେ ପାଖାପାଖି ଘଣ୍ଟାଏ ଧରି ରହିବେ। ତେଣୁ ଏଥିପାଇଁ ଆପଣ ଦେଖୁଥିବେ ଭୁବନେଶ୍ୱରରେ ଯେ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ରାଜଭବନରେ ରହିଛନ୍ତି ଏବଂ ଏଠାରେ ଏସ୍ପିଜି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଭୁବନେଶ୍ୱରକୁ ନୋ ଫ୍ଲାଇଂ ଜୋନ୍ରେ ମଧ୍ୟ ପରିଣତ କରାଯାଇଛି। ତେଣୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପରେ ଏଠୁ ବାହାରିବେ, ସେଥିପାଇଁ ଆପଣ ଦେଖୁଥିବେ ରାଜଭବନ ବାହାରର ଚିତ୍ର, ଯୋଉଠି ଜାଗାରେ ଆମେ ଛିଡ଼ା ହେଇଛୁ ଯେ ଚାରିକଡ଼େ ପୋଲିସ ମୁତୟନ କରାଯାଇଛି, ତା ସହିତ ଓଡ଼ିଶା ପୋଲିସ ପୁରା ସତର୍କ ରହିଛନ୍ତି ଏବଂ ତା ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଆମେ ଦେଖୁଛୁ କୋଉଠି ନା କୋଉଠି ଟିକେ ଉତ୍ସାହ ବେଶୀ ବାରି ହେଇ ପଡୁଛି, କାରଣ ସକାଳୁ ସକାଳୁ ବିଭିନ୍ନ ଛକ ବଜାରରେ ଆମେ ଦେଖୁଛୁ କାଳେ ପ୍ରଧାନମନ୍ତ୍ରୀ ଯିବା ସମୟରେ ତାଙ୍କ ଚିତ୍ର ବା ତାଙ୍କ ଦୃଶ୍ୟ ଟିକେ ଦେଖିବାକୁ ଲୋକଙ୍କୁ ମିଳିବ। ସେଥିପାଇଁ ଲୋକମାନେ ମଧ୍ୟ ଆମେ ଦେଖୁଛୁ ରାସ୍ତାର ଉଭୟ ପାଖରେ ଏବେଠାରୁ କେହି କେହି ଜଣେ ଜଣେ ଅପେକ୍ଷା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ବ୍ରହ୍ମପୁରରେ ଘନ
ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ସେ ସୁଯୋଗକୁ ମଧ୍ୟ କେହି ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଅପରପକ୍ଷେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଇଏ କଥା ଯେ ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରିବେ ଏବଂ ହୁଏତ ହେଇପାରେ ନିର୍ବାଚନ ଭିତରେ 6 ଥର ବି ଗସ୍ତ କରିପାରନ୍ତି। ଓକେ ରଶ୍ମିରଞ୍ଜନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।